ଭାଗ୍ୟବାନ ଆଜି ମୁହି ରାଜା ଦଶରଥ। ଋଷ୍ୟଶୃଙ୍ଗ ମୁନିଙ୍କ ଯଜ୍ଞ ଚଉଦାନରୁ ମୋହରି ତିନି ରାଣୀଙ୍କ ଗର୍ଭୁ ଚାରିପୁତ୍ର ଜନ୍ମ ଲାଭ ହୋଇଛି। ଆହା, ଆଜି କି ଆନନ୍ଦର ଦିବସ ଏହି ଅଯୋଧ୍ୟା ନଗରୀ। ମୋହରି ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭଗ୍ନ କରି ମା ଜାନକୀକୁ ପତ୍ନୀ ରୂପେ ଗ୍ରହଣ କରି ଆଜି ଲେଉଟି ଆସିଅଛି ମୋହରି କୋଳକୁ। ଏଣୁ ଆଜି ମନରେ ମୋହର କଳ୍ପନା, ଏହି ଅଯୋଧ୍ୟାର ଉପସ୍ଥିତ ପ୍ରଜାମାନଙ୍କ ସମ୍ମୁଖରେ ମୋ ରାମଚନ୍ଦ୍ରର ରାଜାଭିଷେକ କରାଇବି। ତାପରେ ମୁଁ ନିଶ୍ଚିନ୍ତରେ କାଳାତିହରଣ କରିବି। ହଁ, ମୁଁ ନିଶ୍ଚିନ୍ତରେ କାଳାତିହରଣ କରିବି।
ଏ କାନ କଣ ଶୁଣିଲା ଲୋ ମା କେ ଜାଣି, ରାଣୀ ମା ଶୁଣିଲେ କଣ ହେବ ତାଙ୍କର କେ ଜାଣିଲ ମା। ଫଟା କପାଳଟି।
କାହାର କଣ ହୋଇଛି ମଥୁରା? କାହାର କଣ ହୋଇଛି?
କାହାର କଣ ହବ ନା ମା, ତୁମ କପାଳଟା ଫାଟି ଯାଉଛି, ତୁମ କପାଳଟା ଫାଟି ଯାଉଛି।
ମଥୁରା, ତୁ ଏ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ତୋ କଥାଟା ଶୁଣିଲା ବେଳକୁ ମୋ ଛାତିରେ କାହିଁକି ଫାଟି ଯାଉଛି? କହ ମଥୁରା, ମୋର କଣ ହୋଇଛି?
ଫାଟିଯିବା କଥା ଶୁଣିଲା ବେଳେ କାହାରି ନ ଫାଟିବ ମା, ଏଇ ତ ତୁମର ଫଟା କପାଳିଟିଆ।
ମଥୁରା, ଏ ମଥୁରା, ସତରେ ମୁଁ କିଛି ଜାଣିନି। କହ ମୋର କଣ ହେଇଛି? ତୁ ଖୋଲି ନ କହିଲେ ମୁଁ ଜାଣିବି କିପରି?
ରାଣୀ ମା, କିଛି ଜାଣିପାରୁନୁ? ରାଇଜ ସାରା ଟମାଟମା ହେଇ ନାଗରା ବାଜି ଉଠୁଛି, ରାମ ରାଜା ହଉଛି, କାଲି ଅଭିଷେକ ଉତ୍ସବରେ ଆଦିବାସୀରେ ଚହଳ ପଡିଛି ମା।
ନାଇଁ, କଣ କହିଲୁ? କାଲି ପ୍ରଭାତରେ ମୋ ପୁତ୍ର ଭରତ ରାମ ରାଜା ହେବ? ଆହା, କେତେ ଶୁଭ ଖବର ଦେଲୁ ମଥୁରା। ମୋ ମନରେ କି ଆନନ୍ଦ, ମୋ ମନରେ କି ଆନନ୍ଦ।
ଆହା, ଆନନ୍ଦ ହେଉଥିବ ରାଣୀ ମା, ଆନନ୍ଦ ହେଉଥିବ।
ମନ୍ଥରା, ଏତେ ବଡ଼ ଶୁଭ ଖବର ଦେଲୁ, ତତେ କଣ ମୁଁ ଖାଲି ହାତରେ ଫେରେଇ ଦେବି? ଏଇ ନେ, ଏଇ ରତ୍ନହାରଟି ମୁଁ ତତେ ଉପହାର ଦଉଛି।
ରାଣୀ ମା, ହାରଟି ବଡି କାଳକୁ ଲମ୍ବେଇ ବସିବି, ପଡି ଯାଉଛି ହାର। ରାଣୀ ମା, ତୁମର କଣ ହେଲା ମା? ଭରତ ମନରେ କେତେ ଦୁଃଖ ନ ହବଟି ରାଣୀ ମା, ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେବ।
ମନ୍ଥରା, ତୁ କଣ ଜାଣିନୁ ରାମ ମୋର ଭରତ ଠାରୁ କେତେ ଗୁଣରେ ଅଧିକ?
ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ, ଏ କଥାଟା ଶୁଣିଦେଲା ଠାରୁ ଛାତିଟା ମୋର ଫାଟି ଯାଉଛି, ଆଖିରୁ ଖାଲି ଲୁହ ଝରୁଛି। ହଁ।
ବଡ଼ ରାଣୀ ରାଜମାତା ହେବ, ତୁମେ ସେଥିରେ କଣ ହେବ ମ ଏତେ ଆନନ୍ଦ ହେଇଟି ରାଣୀ ମା?
ମନ୍ଥରା, ରାମ ମୋର ରାଜା ହଉ, ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ। ଚାଲିଯା କହୁଛି, ତୁ ମୋ ସରଳ ମନରେ ବିଷ ଢାଳି ଦିଅ ନା।
ନାଇଁ ନାଇଁ ନାଇଁ, କଣ କହିଲ ରାଣୀ ମା? ମଲା ସଉତୁଣୀ ପୁଅ ରାଜା ହେବ, ସେଥିରେ ତୁମର ଏତେ ଗୁଡ଼ିଏ ଆନନ୍ଦ? ଆହା, କାହିଁକି ରାମ ରାଜା ହେବ ମ, ଆଉ ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେବ ଲୋ ମା।
ତୁ ଏ କଣ କହୁଛୁ ମନ୍ଥରା? ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳକୁ ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି? ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ମନ୍ଥରା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁ ମୋର ହାତ ଧରି କେଉଣକୁ ଟାଣି ଯାଉଛୁ ମନ୍ଥରା, ତୁ ମୋର ହାତ ଧରି କେଉଣକୁ ଟାଣି ନେଇ ଯାଉଛୁ।
ମଲା, ମୁଁ କେଉଁ ଆଡ଼େ ଟାଣି ନେଇଯାଉଛି ମ? ଆପଣା ସ୍ୱାର୍ଥକୁ କିଏ ତ ଭଲ ମନ୍ଦ ଦେଖ ନାହିଁ। ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ ରାଣୀ ମା, ବର ଦିଅନ୍ତି ନାହିଁ।
ବୁଝିଲି, ତାହେଲେ ତୁ କଣ କହିବାକୁ ଚାହୁଁଛୁ କହ, ଶୀଘ୍ର କହ, ତୁ କଣ କହିବାକୁ ଚାହୁଁଛୁ?
କହୁଛି ପରା, ରାମ ରାଜା ହଉଛି, ରାଇଜ ସାରା ଚହଳ ପଡୁଛି, ତାହାରି ପାଇଁ କେତେ ସଜବାଜ।
ମନ୍ଥରା, ଏ ରାଜ୍ୟଟା ପରା ରାଜାଙ୍କର, ସେ ଯାହାକୁ ଚାହିଁଲେ ତାକୁ ରାଜା କରିପାରିବେ। ସେଥିରେ ମୁଁ କଣ କରିପାରିବି ମନ୍ଥରା? ସେଥିରେ ମୁଁ କଣ କରିପାରିବି?
ମଲା, କଣ କରିପାରିବ? ରାଣୀମା, କଥାଟାକୁ ଓଲଟେଇ ଦେଲେ, ମନ୍ତ୍ର କଲେ ଓଲଟି ଯିବ ନାହିଁ।
ସତେ? ତାହେଲେ ତୁ ମତେ ବୁଦ୍ଧି ବତେଇ ଦେ ମନ୍ଥରା, ତୁ ମତେ ବୁଦ୍ଧି ବତେଇ ଦେ। ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
ତେବେ ମୋ ରାଣ ଖାଇ କହୁଛ ତ ରାଣୀମା, ନିଶ୍ଚୟ କରିବଟି?
ଏ ମନ୍ଥରା, ତୋ ରାଣ କଣ, ମୋ ପୁଅ ଭରତ ରାଣ ପକେ କହୁଛି, ତୁ ଯାହା କହିବୁ ମୁଁ ଠିକ ସେୟା କରିବି।
ହେଲେ କଥାଟି କଣ ରାଣୀମା? ରାମ ଅଭିଷେକ ବନ୍ଦ ହେବ, ଭରତ ଅଯୋଧ୍ୟାରେ ରାଜା ହେଇବ, ଏଥିରେ ଆଉ ଭାବନା କାହିଁକି ମ?
ହେଲେ ମନ୍ଥରା, ଏ କିପରି ସମ୍ଭବ ହବ? ତୁ ଶୀଘ୍ର କହ, ମୁଁ କଣ କରିବି?
ମଲା, ମହାରାଜା ପରା ତୁମକୁ ଦୁଇଟି ବର ଯାଚିଥିଲେ, ତେବେ ଏତିକି ବେଳକୁ ମାଗି କରି ନେଉନ ରାଣୀମା, ମାଗି କରି ନେଉନ।
ହଁ, ତୁ ଠିକ କହିଛୁ ମନ୍ଥରା। ସମ୍ବରାସୁର ଯୁଦ୍ଧ ବେଳେ ରାଜା ମତେ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ଦରକାର ସମୟରେ ମାଗି ନେବି ବୋଲି ସେ ବର ଦୁଇଟି ମୁଁ ଆଜି ପର୍ଯ୍ୟନ୍ତ ମାଗିନି। ତୁ ଯେତେବେଳେ ମନେ ପକେଇ ଦେଇଛୁ, ସେ ବର ଦୁଇଟି ମୁଁ ନିଶ୍ଚୟ ମାଗି ନେବି। କହ ମନ୍ଥରା, ସେ ବର ଦୁଇଟି ବର୍ତ୍ତମାନ ମୁଁ କଣ ମାଗି ନେବି?
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନହର, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର। ପ୍ରଥମ ବର।
ବର ରାମଚନ୍ଦ୍ର 14 ବରଷ ବନବାସ ଯାଉ। ଦ୍ୱିତୀୟ ବର, ତୁମ ପୁଅ ଭରତ ସିଂହାସନରେ ବସି ଅଭିଷେକ ହଉ।
କହିଲାଟି ରାଣୀମା?
ହଁ ମନ୍ଥରା, ତୁ କହିବା ଅନୁସାରେ ସେ ବର ଦୁଇଟି ମୁଁ ନିଶ୍ଚୟ ମାଗି ନେବି।
ଓହୋ, ଏତେ ଦିନ ପରେ ମନ ଆଶା ମୋର ମେଣ୍ଟିଲା। ହେଲେ ବର ଦୁଇଟି କଥା ହେତୁ ଅଛି ତ ରାଣୀମା?
ହଁ ମନ୍ଥରା, ମୋର ନିଶ୍ଚୟ ମନେ ଅଛି।
ତେବେ ମୁଁ ଆସୁଛି।
ହଁ, ରାଜପଥ ଆସିବେ ସମୟ ହେଇଗଲାଣି। ସୁବିଧା ସୁଯୋଗ ଦେଖି ସେ ବର ଦୁଇଟି ମୁଁ ନିଶ୍ଚୟ ମାଗି ନେବି।
କୈକେୟୀ, କୈକେୟୀ, ଏଇଟି ରାଣୀମା।
ଏଇଠି ରାଣୀମା, କହିଲ କି କି ବର?
ରାଜା ଆସୁଛନ୍ତି।
ଆସୁଛନ୍ତି, ଠିକ ସୁଯୋଗ। ମଳୁ ଲଢୁଥିଲା ଯାହା, ବୈଦ କହିଲା ତାହା। ତେବେ ଏତିକି ବେଳକୁ ବର ଦୁଇଟି ମାଗି ନବୁ। ତେବେ ମୁଁ ଆସୁଛି ରାଣୀମା, ତେବେ ମୁଁ ଯାଉଛି।
ହଁ।
ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର। ମୋ ପ୍ରିୟା କୈକେୟୀ ଠାରୁ ନାହିଁ କେ ସୁନ୍ଦର। ଲାବଣ୍ୟ ମତେ ପାଗଳ କରିଛି ସତେ, ସେ ମୋ ନିଜର, ସିଏ ମୋ ନିଜର। ମୋ ପ୍ରିୟା ଠାରୁ କିଏ ନାହାନ୍ତି ସୁନ୍ଦର। ଆରଙ୍ଗି ମା ଅଧରରୁ ଝରୁଛି ଅମୃତ, ସେ ଅଧରେ ଚୁମ୍ବି ଦେଲେ ଭୁଲିଯାଏ ଶୋଷ। ସିଏ ଗୋଲାପ ଫୁଲ, ମୁଁ ଯେ ତା ଭ୍ରମର।
ସୁନ୍ଦର। ପ୍ରିୟ ସେଠାରେ ନ ଲାଗୁ ନଜର, ସବୁଦିନେ ରହିଥାଉ ଅତି ଆପଣାର। ସିଏ ମନ ମନ୍ଦିର ସରସ ସୁନ୍ଦର, ସରସ ସୁନ୍ଦର, ସିଏ ମୋ ନିଜର। ପ୍ରିୟା ଠାରୁ ଅଧିକ ସୁନ୍ଦର, ପ୍ରିୟା ଠାରୁ ଅଧିକ ସୁନ୍ଦର। ତାର ଲାବଣ୍ୟ ମତେ କରିଛି ପାଗଳ, ସତେ ସିଏ ମୋ ନିଜର, ସିଏ ମୋ ନିଜର, ସିଏ ମୋ ନିଜର, ସିଏ ମୋ ନିଜର।
ରାଣୀ, ଏ କଣ ହୋଇଛି ତୁମ୍ଭର? ଆଜି ଏପରି ମନରେ ଦୁଃଖ କରୁଛ? କିଏ ଆଜି ତୁମ୍ଭକୁ କଣ କହିଛି କି?
ମହାରାଜ, ଆପଣଙ୍କର ମନେ ଅଛି, ଆପଣ ଯେତେବେଳେ ସମ୍ରାଟ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ଆଉ ସେତେବେଳେ ଆପଣଙ୍କୁ ସେବା ଶୁଶ୍ରୂଷା କରି ଆପଣଙ୍କୁ ବହୁତ ସୁଖୀ କରେଇଥିଲି। ଆଉ ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଆପଣ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ଦରକାର ସମୟରେ ମାଗିନେବି ବୋଲି ବର ଦୁଟି ଆଜି ପର୍ଯ୍ୟନ୍ତ ମୁଁ ମାଗି ନେଇନି। କିନ୍ତୁ ମହାରାଜ, ବର୍ତ୍ତମାନ ସେ ବର ଦୁଟି ମୋତେ ଦରକାର।
ହଁ ରାଣୀ, ସେହି ଦୁଇ ଗୋଟି ବର ମୁଁ ନିଶ୍ଚୟ ପ୍ରଦାନ କରିବି। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗିନିଅ।
ହେଲେ ମହାରାଜ, ରାତି ପାହିଲେ ତ ରାମ ରାଜା ହେବେ, ଆପଣ ବର ଦେବେ କିପରି?
ଏହା ତ ମହା ଖୁସିର ଖବର ରାଣୀ। ରାତ୍ର ପାହିଲେ ଏହି ଅଯୋଧ୍ୟାରେ ମୋହରି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ରାଜା ହେବ। ଏହି ଖୁସିର ଖବରରେ ତୁମ ମନସ୍କାମ ପୂର୍ଣ୍ଣ କରି ପାରିବି ନାହିଁ? ନିଶ୍ଚୟ ପ୍ରଦାନ କରିବି ରାଣୀ। ମାଗ, ତୁମ୍ଭର ଯାହା ଇଚ୍ଛା ତୁମ୍ଭେ ତା ମାଗିନିଅ।
ତାହେଲେ ଦେବେ ନା?
ହଁ ରାଣୀ।
ଏ ମନରେ କିଛି ଭାବିବେ ନାହିଁ ତ?
ନା ରାଣୀ, ସେଥିରେ ଆଉ ଭାବିବାର କଣ ଅଛି?
ଏଇ ତାହେଲେ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର ଜଟାମାଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବରଟି ହଉଛି ମୋହରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଓହୋ, ଏ କି ବର ମାଗିଲ କୈକେୟୀ? ମାଗ ରାଣୀ, ମାଗ ତୁମେ ଅନ୍ୟ ବର, ମାତ୍ର ଏହି ବର ମୁଁ ଦେଇପାରିବି ନାହିଁ ରାଣୀ। ମୁଁ ମୋହର ପ୍ରାଣର ପ୍ରିୟ ରାମଟାକୁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ସେ ଚାଲିଗଲା, ଆଉ କଣ ମୋ ପିଣ୍ଡରେ ପ୍ରାଣ ରହିବ? ନା କୈକେୟୀ, ତୁମେ ଅନ୍ୟ ବର ଚାହ।
ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟା ଭାର ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ହେଉଛି ମୋହରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନାଭିଷିକ୍ତ ହେବ।
ରାକ୍ଷସୀ! ମୋ ରାମ, ମୋ ରାମ ତୋର କେଉଁ ଦୋଷ କରିଥିଲା? ତୁ ତାକୁ ଦେଉଅଛୁ ଏତେ ବଡ଼ ନିର୍ବାସନ ଦଣ୍ଡ। ରାଣୀ, ମୋ ରାମ ଯଦି 14 ବର୍ଷ ବନକୁ ଚାଲିଯିବ, ଆଉ ମୁଁ କଣ ଜୀବନ ଧରି ବଞ୍ଚି ରହିପାରିବି? ରାଣୀ, ମୋ ରାମଟାକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ। ତୁମେ ଅନ୍ୟ ବର ମାଗ।
ନା, ସତ୍ୟଭଙ୍ଗ କଲ ରାଜା, ଚାହିଁ ନାହିଁ ମୁଁ ଅନ୍ୟ ବର କିଛି। କୁହ, ମତେ ଦବ କି ନା ନାହିଁ?
ଓ, ଏ କି ବର କରିଲ ପ୍ରାର୍ଥନା! ମୋ ରାମ, ମୋ ରାମ ହେବ ବନବାସୀ। ରାମରେ, ହେ ରାମ, ରାମ।
ନାହିଁ ଆଉ ନାହିଁ ରେ, ତୁଟି ଗଲା ପୁଲକ। ନାହିଁ ଆଉ ନାହିଁ ରେ, ତୁଟି ଗଲା ପୁଲକ। ନାହିଁ ଆଉ ନାହିଁ ରେ, ତୁଟି ଗଲା ପୁଲକ। ବାଜିଲାନି ଶୁଭ ଶଙ୍ଖ, ବାଜିଲାନି ଶୁଭ ଜଳିଲାନି ପ୍ରଦୀପ, ବାଜିଲାନି ଶୁଭ ଶଙ୍ଖ, ଜଳିଲାନି ପ୍ରଦୀପ। ଯାହା ଲାଗି କଲୁ ତପ ଅନ୍ଧାର। ନାହିଁ ଆଉ ନାହିଁ, ନାହିଁ ଆଉ ନାହିଁ, ନାହିଁ ଆଉ ନାହିଁ,
ରାଣୀ, ମୋ ରାମ, ମୋ ରାମ ପରା ହିଁ ସୂର୍ଯ୍ୟ ବଂଶର ଉଜ୍ଜଳ ମଣି। ସିଏ ପରା ମୋର ଅମୂଲ୍ୟ ରତ୍ନ। ମୁଁ ପରା ତାହାର ପିତା। ହେଲେ ରାଣୀ, ମୁଁ ପିତା ହୋଇ ସନ୍ତାନ କିପରି ଦେବି ଏହି ନିଷ୍ଠୁର ଆଦେଶ? ଅନୁରୋଧ ହଁ ସ୍ୱାମୀ, ତୁମ ସ୍ୱାମୀଙ୍କର ତୁମକୁ ଅନୁରୋଧ। ମାଗୋ ରାଣୀ, ମାଗୋ, ତୁମେ ଅନ୍ୟ ବର।
ଶୁଣ ରାଜା, ଏ ବଂଶ ଯଦି ସତ୍ୟ ଥିବ ତେବେ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ସମସ୍ତେ ସମସ୍ତେ କହିବେ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଥରେ ମାତ୍ର ଚିନ୍ତା କର ରାଜା, କି କଳଙ୍କିତ କଳୁଷିତ ଏ ଅଯୋଧ୍ୟାର ସତ୍ୟର ମୂରତି।
ପାରିବି ନାହିଁ ରାଣୀ, ତାହା ମୁଁ ପାରିବି ନାହିଁ। ସତ୍ୟ ବୁଡ଼ୁ, ସତ୍ୟ ଧର୍ମ ଯାଉ, ଅଧର୍ମର ପଛେ ହୋଇବି ସେବକ। ଶିର ଉପରେ ବହିବି ମୁଁ କଳଙ୍କର ଭାର। କିନ୍ତୁ ଫୁଟନ୍ତା ଗୋଲାପଟାକୁ କିପରି ଫିଙ୍ଗି ଦେବି ଦାଣ୍ଡର ଧୂଳିରେ? କଣ କରିବି, କି ଉପାୟ ଯେ ମୋହର? ଏଣେ ଯଦି ସତ୍ୟ ଅବମାନନା କରେ, ତାହେଲେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ସ୍ଥାବର ଜଙ୍ଗମ ସମସ୍ତେ ଏକ ସ୍ୱର କହିବେ, ଏହି ସୂର୍ଯ୍ୟ ବଂଶ ରାଜା ଦଶରଥଟା ଗୋଟାଏ ସତ୍ୟ ଅପମାନ। ଏଣେ ଯଦି ସତ୍ୟ ରକ୍ଷା କରେ, ତାହେଲେ ମୋ ପ୍ରାଣର ରାମଟା ଚାଲିଯିବ ବନ। କଣ କରିବି, କି ଉପାୟ ଯେ ମୋହର? କୈକେୟୀ, ବଞ୍ଚାଅ, ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ମହାରାଜ, ସତ୍ୟର ପରା ରହିଛି ଆବଦ୍ଧ। କିବା ଏତେ କାରୁଣ କାତର, କିବା ଏତେ ମନସ୍ତାପ? ସତ୍ୟ ଲାଗି ରାଜା ବୀର ହରିଶ୍ଚନ୍ଦ୍ର କରିଥିଲେ ମଶାଣିରେ ବାସ, ସତ୍ୟ ଲାଗି ନଳ ରାଜା କାଟିଥିଲେ ଘାସ। ଆପଣ ଯେ ସତ୍ୟର ଆବଦ୍ଧ, କୁହ ରାଜା, ଆପଣ କଣ କରିବେ? ସତ୍ୟ ଭଗ୍ନ କରିବେ ନା ସତ୍ୟ ରକ୍ଷା କରିବେ? କୁହ, ସତ୍ୟ ଭଗ୍ନ କରିବେ ନା?
ହଁ ରାନୀ, ସତ୍ୟବୋଧ ମୁଁ। ପ୍ରଭୁ ହେ ଭଗବାନ, ପ୍ରଭୁ ହେ ଭଗବାନ, ତୁମେ ସବୁ କଣ କଲ ପ୍ରଭୁ? ଅଗାଧ ସିନ୍ଧୁ ଜଳରେ ଡୁବାଇ ଦେଲ ମୋହର ରତ୍ନ ହାରଟାକୁ। ମୁଁ ଏହି ରାକ୍ଷସୀର ମାୟା ଜାଣି ନଥିଲି। ଆରେ ଅଯୋଧ୍ୟାବାସୀଗଣ, ବନ୍ଦ କର, ବନ୍ଦ କର ତୁମର ସେଇ ଆନନ୍ଦ ଉତ୍ସବ। ତୁମେମାନେ ସବୁ ଭାବୁଛ ଏହି ଅଯୋଧ୍ୟାରେ ଆମ ରାମ ରାଜା ହେବେ। ନାରେ, ସେ ସବୁ ତୁମ୍ଭ ଭ୍ରାନ୍ତ ଧାରଣା। ରାତ୍ର ପାହିଲେ, ରାତ୍ର ପାହିଲେ ମୋର ପ୍ରାଣର ରାମଟା ଚାଲିଯିବ।
ପିତୃ ସତ୍ୟ ପାଳିବାକୁ 14 ବର୍ଷ ବନ। ରାମରେ, ହେ ରାମ, ରାମ।
ଦୁଇ ଦିନିଆର ମଣିଷ ଜନମ, କେହି ନୁହେଁ ଏଠି କାହାର। ଆଜି ଥିଲା ଯିଏ ଅତି ଆପଣାର, କାଲି ଯିଏ ଥିଲା ଅତି ଆପଣାର, ଆଜି ହେଲା ସାତ ପାର। ବନ୍ଧୁରେ, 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 ବନ୍ଧୁରେ। ମଣିଷ କେହି ନୁହେଁ ଏଠି କାହାର। ଆଜି ଯିଏ ଥିଲା ଅତି ଆପଣାର, ଆଜି ଯିଏ ଥିଲା ଅତି ଆପଣାର, କାଲି ହେଲା ସାତ ପର। ବନ୍ଧୁରେ, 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 ବନ୍ଧୁରେ।
ଆଉ କଣ ଭାବୁଛ ରାଣୀମା? ଚକଟା ଏକା ବେଳକେ ଘୁରିଗଲା। ମୁଁ ଅନ୍ତରାଳରେ ରହି ସବୁ ଶୁଣୁଥିଲି। ତୁମ ପୁଅ ଭରତ ରାଜା ହେବ, ରାମ ବନେ ଚାଲିଯିବ, ଏଥିରେ ଆଉ ଭାବିବାର କଣ ଅଛି ମ? ତେବେ ଚାଲନ୍ତୁ ଯିବା ରାଣୀମା, ତେବେ ଚାଲ।
ଆରେ ଆମ ରାଇଜରେ ହେବେ ରାମ ରାଜା, ଆମ ରାଇଜରେ ହେବେ ରାମ ରାଜା। ଆସଲ ମକର ଆସଲ ବଉଳ ପ୍ରିୟ ଆନନ୍ଦେ ହୁଳହୁଳି। ବଜାରେ ପାଇକ ବଜାରେ ଶଙ୍ଖୁଆ ରାଇଜେ ପଡୁ ଛୋରେ। ଆସଲ ମକର ଆସଲ ବଉଳ ପ୍ରିୟ ଆନନ୍ଦେ ହୁଳହୁଳି। ବଜାରେ ପାଇକ ବଜାରେ ଶଙ୍ଖୁଆ ରାଇଜେ ପଡୁ ଛୋରେ। ସାଙ୍ଗ ହୋଇ ଚୋରି ଚୋରି ବଜାରେ ଗୋ ମହୁରି, ସାଙ୍ଗ ହୋଇ ଚୋରି ଚୋରି ବଜାରେ ଗୋ ମହୁରି। ଅଯୋଧ୍ୟା କୁଳ ତିଳକ।
ରାମ, ଆମେ ତ ଅଟୁ ପରଜା। ଏ ରାଇ ଯେ ରାଣୀ ମା ଠାକୁରାଣୀ, କରିବୁ ଚରଣେ ପୂଜା। ହେ ପରମ ବ୍ରହ୍ମ ଆହେ ରାଜା ରାମ, ଆମେ ତ ଅଟୁ ପରଜା। ଏ ରାଇ ଯେ ରାଣୀ ମା ଠାକୁରାଣୀ, କରିବୁ ଚରଣେ ପୂଜା। ବଜାରେ ଯୋଡ଼ି ନାଗର କମ୍ପାଇ ରାଇଜ ସାରା, ବଜାରେ ଯୋଡ଼ି ନାଗର କମ୍ପାଇ ରାଇଜ ସାରା। ଅଯୋଧ୍ୟା କୂଳ ତିଳକ ଭଗବତୀ।
କଣ ହେଲା? ରାଣ୍ଡ ରଜରେ ଢୋଲ ତାମକ ତାଳ ବଜେଇକିରି ଗୀତ ଗାଇ ଚାଲିଛନ୍ତି। ହଁ, ରାମ ରଜା, ରାମ ରଜା। ଦେଖିବି କେମିତି ରାମ ରଜା ହବ। ଏ ମନ୍ଥରା ବୁଢୀ ଅକଲ କଣ ପାଣି ଫାଟିଯିବ? ନାଇଁ ନାଇଁ ନାଇଁ, ରାମ ହିଁ ବନକୁ ଯିବ, ଭରତ ଅଯୋଧ୍ୟାରେ ରାଜା ହେବ। ଏ ଦୁଇଟାରେ ହେବ ଅଯୋଧ୍ୟା ମନ୍ଥନ। ଯାଏ, ଚକଟା କିପରି ଘୁରାଉଛି ଦେଖିବି ଲୋ ମା। ମୋ ନାଁଟି ହେଲା ମନ୍ଥରା।
କାହିଁକି ଏହି ପିଶାଚୀ ସମ୍ମୁଖେ ସତ୍ୟବୋଧ ହେଲି ରାମଚନ୍ଦ୍ର? ଆହାରେ ମୋ କଳା ମାଣିକ, ମୁଁ ତୋତେ ଛାଡ଼ି ଏକ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ ରେ ରାମ। ହାୟ ଲୋ ପିଶାଚୀ, ହାୟ ଲୋ ପିଶାଚୀ, ତୁ ଏସବୁ କଣ କରିଦେଲୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ କରିଦେଲୁ ଛାରଖାର। ରାକ୍ଷସୀ, ତୁ ବଧ ନ କଲୁ କାହିଁକି ମୋତେ ତୀକ୍ଷ୍ଣ ତରବାରୀରେ? ସ୍ୱାମୀ ଦ୍ରୋହିଣୀ, ସ୍ୱାମୀ ଦ୍ରୋହିଣୀ, ଉତ୍ପାଟନକାରୀ, ତୁ ମୋ ନୟନର ଜ୍ୟୋତିଟାକୁ ଫିଙ୍ଗିଦେଲୁ କାନ୍ତାରେ। ମୋ ରାମ, ମୋ ରାମ ତୋର କେଉଁ ଦୋଷ କରିଥିଲା? ତୁ ତାକୁ ଦେଉଅଛୁ ଏତେ ବଡ଼ ନିର୍ବାସନ ଦଣ୍ଡ। ରାମରେ, ତୋତେ ଛାଡ଼ି ମୁଁ ଏକ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ ରେ ରାମ।
ମହାରାଜ, ମହାରାଜ, ଏ ଆପଣଙ୍କ ପାଇଁ ସୁମିଷ୍ଟ ସୁଶୀତଳ ସୁବାସିତ ପାନୀୟ ଜଳ।
କିଏ? ହତଭାଗିନୀ କୌଶଲ୍ୟା, ଏହି ଦୋଷର ନାହିଁ କ୍ଷମା, ଏହି ଅପରାଧର ନାହିଁ ମାର୍ଜନା। କେବଳ କେବଳ ଅନନ୍ତ ନର୍କବାସ ହେବ ମୋହର ପ୍ରାୟଶ୍ଚିତ। ପାଟରାଣୀ, ଏ ପାଟରାଣୀ, ନ ଚାହ ବଦନ ଏହି ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଭୋଗିବାକୁ ଦିଅ ମତେ କୃତ କର୍ମର ଫଳାଫଳ।
ମହାରାଜ, ମୁଁ ତମ ରାଣୀ କୌଶଲ୍ୟା ନୁହେଁ, ମୁଁ ତମ ପ୍ରିୟ ରାଣୀ ପ୍ରେୟସୀ କୈକେୟୀ।
ତୁ ପ୍ରେୟସୀ ନା ପାପିୟସୀ? ସ୍ୱାମୀ ଦୁର୍ବଳତାର ସୁଯୋଗ ନେଇ ଆସିଅଛୁ ଆକଣ୍ଠ ପାନ କରାଇବାକୁ ମୋହର ଘୃଣ୍ୟ ଜୀବନ। ସରିଛି, ସରିଛି ସର୍ବସ୍ୱ ମୋହର। ନିଃସହାୟ, ନିଃସହାୟ କହି ରାଜା ଦଶରଥଟା ନାହିଁ ଲାଭ ମୋହର ନିଷ୍ଫଳ ପ୍ରାଣରେ। ଆସ, ଆସ ମୃତ୍ୟୁ, ଦିଅ ମରେ ଦୃଢ଼ ଆଲିଙ୍ଗନ, ଶତ ଚୂର୍ଣ୍ଣ କର ମୋହର ଏହି ବକ୍ଷ।
ମହାରାଜ, ବେଳୁ ବେଳୁ ଶରୀର ତବ ହୋଇଲାଣି କେଉଁ, କଣ୍ଠ ତବ ଶୁଷ୍କ। ଏଇ ନିଅନ୍ତୁ, ମୋ ହସ୍ତରୁ ଜଳପାନ କରି ଆପଣ ତୃଷ୍ଣା ମେଣ୍ଟାନ୍ତୁ। ଆରେ ନିଅନ୍ତୁ ନା।
ବିଶ୍ୱାସଘାତନୀ, ବିଶ୍ୱାସଘାତନୀ ନାରୀ ଚଣ୍ଡାଳୀ, କେଉଁ ସାହସରେ, କେଉଁ ସାହସରେ ଆସିଅଛୁ ନାଶିବାକୁ ଉନ୍ମାସର ତୃଷା? ରାକ୍ଷସୀ, ନ କରିବି ତା ହସ୍ତ ଜଳ ସ୍ପର୍ଶ କେବେ।
ନା ଚାହିଁବି ତୋହର, ନା ଚାହିଁବି ତୋର ନିର୍ଲଜ ମୁଖ।
ମହାରାଜ, ସତ୍ୟକର ରହିଛି ଆବଧ କିମ୍ବା ତ ଅଧୀରତା।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ହୋ ହୋ ହୋ। ବିଧିର ବିଧାନେ ଯିବା ପାଇଁ ହେଲା ବନ। ହୋ ହୋ ହୋ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନେ ଯିବା ପାଇଁ ହେଲା ବନ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ଥିଲେ ମଶାଣିର ବାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ଥିଲେ ମଶାଣିର ବାସ। ଆଜିର କଥା କାଲି ରହେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। କଳ ଲତାଟି ଯିଏ ହସିथे ରାଇଜ ହସାଉଥିଲା। ଆସିଲା ଝଡ଼, ସଂସାର ଉଜୁଡ଼ି ଗଲା।
କୂଳରେ ଲାଗି ବାପ ବୁଡ଼ିଗଲା ତାରେ, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗି ବାପ ବୁଡ଼ିଗଲା ତାରେ, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନ ହୁଏ ନା। ରାତି ପାହିଲେ ହୋଇଥାନ୍ତେ ରାଜା ରାମ। କୋଳର ପୁଅ ଯେ ମନେ ଚାଲିଯିବ, ନ ଚାହିଁ ପିତାର ମୁଖ। ମାର କଷଣ କିଏ ବା ବୁଝିବ, ପଞ୍ଜରା ଅହଳ ଦଶକ। ନିରୀହ ଭକତି କଟିଗଲା କପାଳକୁ ଘଟେଇ ଘଟ ଘଟ। ନିରୀହ ଭକତି କଟିଗଲା କପାଳକୁ ଘଟେଇ। କଥା ସରେ ନା, ବ୍ୟଥା ମରେ ନା। ରାତି ପାହିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ, ପ୍ରଭୁ, ଏ ଶ୍ରୀପଦ ସେବିକାକୁ ଆପଣଙ୍କ ସାଙ୍ଗରେ ନେଇ ଯାଆନ୍ତୁ ପ୍ରଭୁ, ଆପଣଙ୍କ ସାଙ୍ଗରେ ନେଇ ଯାଆନ୍ତୁ।
ସୀତେ।
ପ୍ରଭୁ।
ନାଇଁ ଭାଇ, ଭ୍ରଷ୍ଟ ପିତାଙ୍କ ସତ୍ୟ ଦକ୍ଷ ଅଯୋଧ୍ୟା ନଗର, ତଥାପି ରାମ ବନବାସୀ ନ ହେବି କଦାପି।
ଲକ୍ଷ୍ମଣ ଭାଇ ମୋର, ଅବୁଝା ହୁଅ ନାହିଁ। ସୀତେ ଅତି ସୁକୁମାରୀ ତୁମେ, ତୁମ ପକ୍ଷେ ଶୋଭା ପାଏ ନା ବନବାସ।
କିନ୍ତୁ ପ୍ରଭୁ, ଆପଣଙ୍କୁ ବନବାସ ଛାଡ଼ିଦେଇ ଏ ଚରଣ ସେବିକା ଦାସ ବଞ୍ଚିବ କେମିତି? ମନା କରନ୍ତୁନି ପ୍ରଭୁ, ଅନୁରୋଧ ରକ୍ଷା କରି ଆପଣଙ୍କ ସାଙ୍ଗରେ ମତେ ନେଇ ଯାଆନ୍ତୁ ପ୍ରଭୁ, ନେଇ ଯାଆନ୍ତୁ।
ଅବୁଝା ହୁଅ ନାହିଁ ସୀତେ।
ତାହେଲେ ତୁମ ସାଙ୍ଗରେ ମତେ ନେଇଯାଅ ଭାଇ। ପ୍ରୟୋଜନ ମୋର ରାଜସମ୍ପଦ, ଆପଣଙ୍କ ପାଦ ସେବା ମୋର ଜୀବନ ସର୍ବସ୍ୱ। ସଦାରାତ୍ର ଜାଗର ଥିବି ଏଇ ଧନୁ ଧରି ପାଶେ।
ଲକ୍ଷ୍ମଣ ଭାଇ ମୋର, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ବନଯାତ୍ରା କରିବି।
ତାହେଲେ ସତ୍ୟ କରୁଛୁ ଭାଇ, ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରିଥାନ୍ତର ବିପକ୍ଷ।
ନା ଭାଇ, ତାହା କର ନାହିଁ। ମୋ ସହିତ ବନକୁ ଯିବାର ଜନ୍ମଗତ ଅଧିକାର ଅଛି ତୋର। ତୁ ଯଦି ମୋ ସହିତ ବନକୁ ନ ଯିବୁ, ତେବେ ରାମ ଦୁଃଖେ କେ ଢାଳିବ ଅଶ୍ରୁ?
ତେବେ ଚାଲନ୍ତୁ ଭାତୃଦେବ।
ତେବେ ଆସ ଭାଇ, ଆସ ସୀତେ, ପିତାଙ୍କ ଠାରୁ ବିଦାୟ ମାଗି ଯିବା ଆମେ ବନେ। ପିତା, ଉଠନ୍ତୁ ପିତା, ଉଠନ୍ତୁ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପସ୍ୟା ମୋର। ଯେଉଁ ପୁତ୍ର ପିତାଙ୍କର ହୋଏ ଅପରାଧୀ, ସେହି ପୁତ୍ର ଇହକାଳ ହୋଏ ନର୍କଗାମୀ।
କାହାର କାହାର ଏହି ମଧୁରାୟ କଣ୍ଠ, କାହାର ଏହି ସ୍ୱଧାବଳା ଲଳିତ ନିଷ୍ପନ? ଏହି କି ମୋର ପ୍ରାଣର ପ୍ରତିମା ଧ୍ରୁବାଧଳ ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ଶୋଭା ପାଏ, ଶୋଭା ପାଏ ରତ୍ନ ଆଭରଣ ଜଡ଼ିତ ଯାହଙ୍ଗେ, ରୂପେ ଗୁଣେ ବିଶ୍ୱ ଅଦ୍ୱିତୀୟ ଯିଏ, କାହିଁ କାହିଁ ମୋର ସେହି ରାମ? ଆରେ ଆରେ, ମୁଁ ଆଜି ସବୁ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗଣ୍ୟ ତାପସ ବେଶେ ପୁତ୍ର ମୋହର ଯାଏ ବନବାସ। ରାମରେ, ଆଉ କି ପାରିବି ରେ ଦେଖି ତୋହର ଏହି ଚନ୍ଦ୍ରମା ବଦନ? ସତରେ ଝୁରି ଝୁରି ମୁଁ ତେଜିବି ଏ ପ୍ରାଣ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର କୀର୍ତ୍ତିମାନ ଗୌରବ ଯେ ତୁମେ, ତବ ଆଶୀର୍ବାଦେ ଏ ରାମର ସର୍ବସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ। ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗର ଭୂପତିଗଣ ଚାହିଁଛନ୍ତି ଉତ୍କଣ୍ଠାରେ। ସତ୍ୟ ନିଷ୍ଠା ମୋର କୂଳର ଗୌରବ, ହାନି ନ କରିବ ରାମ। କାଲି ପରି ବିତିଯିବ ଏ 14 ବର୍ଷ ବନେ, ପୁଣି ଫେରିଆସି ପୂଜିବି ତବ ଶ୍ରୀ ଚରଣେ। ମତେ ହସି ହସି ବିଦାୟ ଦିଅ ପିତା, ମତେ ହସି ହସି ବିଦାୟ ଦିଅ।
ହାୟ ହାୟ ରେ ଅଦୃଷ୍ଟ, କି ଦେଖିଲା, କି ଦେଖିଲା ଆଜି ଏହି ନେତ୍ର? ନୀତି ନୀତି ଅଭିନୟ ବିଷେ ନୁହେଁ ତୃପ୍ତି ଯାହାର ଚିତ୍ତ, ସିଏ ଆଜି ଅଯୋଧ୍ୟା ଛାଡ଼ି ଚାଲିଯିବ ବନ। ଲକ୍ଷ୍ମଣ!
ପିତା!
ଲକ୍ଷ୍ମଣ!
ପିତା!
ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, କାହୁ କାହୁ ତେଜି ଚାଲିଯିବୁ ତୋହର ନିଷ୍ଠୁର ପିତାରେ।
ପିତା, କି କର୍ତ୍ତବ୍ୟ ମୂଢ଼ ଲକ୍ଷ୍ମଣର? ନତୁବା ଜନ୍ମଦାତାଙ୍କ କରୁଣ ଦୁର୍ଦଶା ଦେଖି ସ୍ଥିର ନତନ୍ଦ ସୌମିତ୍ରୀ। ଆଜି ମୁଁ କହି ଘେନୁଛି ବିଦାୟ ପିତା।
ନାରେ ଲକ୍ଷ୍ମଣ, ଅବିବେକୀ ଦଶରଥର ଅଙ୍ଗଟା ପରା ଆଜି ଅକର୍ମଣ୍ୟ।
ଗଲା ପରା ତାର କାଳ ଫାଶ ଭିଡ଼ିଛି ପିପାସୀ। ସତ୍ୟ ଛଳେ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ ବାପ, ଆଉ ଏହି ନୃଶଂସ ପିତାର ମୁଖ ନ କର ଦର୍ଶନ।
ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ବାରେ, ତବ ଆଜ୍ଞାଧୀନେ ହତ୍ୟା କର ଦୂର କର ପତନ କଣ୍ଟକ ପିତା, ସବର୍ଣ୍ଣରେ ଚକ୍ରାନ୍ତେ ଶୁଦ୍ଧ ମଞ୍ଚ ହୁଅ କଳଙ୍କିତ, ଶୁଦ୍ଧ ହୁଅ କଳଙ୍କିତ।
ହାୟ ହାୟ ରେ ନିଷ୍ଠୁର ହୃଦୟ, ତୁ ଦେଖି ଏଇ ଦୃଶ୍ୟ ରହିଛୁ କିପରି? କାହିଁ କାହିଁ ବଜ୍ର? ହେ ବଜ୍ରଧାରୀ, ହେ ବଜ୍ରଧାରୀ ଦେବେନ୍ଦ୍ର ବାସବ, ପେଶ ପେଶ ତବ ବଜ୍ର, ଶତ ଚୂର୍ଣ୍ଣ କର ମୋର ଏହି ବକ୍ଷ। ରେ ପାପ ଚକ୍ଷୁ, ତୁ ଆଜି କି ଦେଖୁ ନୀରବେ? ସର୍ବଗୁଣ ସର୍ବଗୁଣ ସୁଲକ୍ଷଣା କୁଳବଧୂଟା ମୋହର ଆଜି ଭିକାରୁଣୀ ବେଶେ କରେ ବନଯାତ୍ରା। ଯା ମା, ଯାଅ, ସ୍ୱାମୀ ଧର୍ମରେ ଅର୍ଦ୍ଧାଙ୍ଗିନୀ ତୁମ୍ଭେ। ହୋ ମା, ହୋ ମା, ସତୀ ବାସ ଯୋଗ୍ୟ ନୁହେଁ ଏହି ନରକପୁରୀରେ।
ପିତା, ଆପଣ ମତେ କ୍ଷମା କରିଦେବେ ପିତା। ଆପଣଙ୍କ ଏ ବୃଦ୍ଧ ସମୟରେ ଆପଣ ସେବାରୁ ବଞ୍ଚିତ ହେଲେ। ଆମକୁ ଆଶୀର୍ବାଦ କରନ୍ତୁ ପିତା। 14 ବର୍ଷ ବନବାସ ଯେମିତି 14 ଦିନ ଭିତରେ ବିତି ଯାଉ।
ଯାଅ ମା, ସତୀବାସ ଯୋଗ୍ୟ ନୁହେଁ ଏହି ନରକପୁରୀରେ।
ପିତା,
ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ରାମ ରାମ ରାମ
ରାମ।
ନା ରେ ଧନ, ଜାଣି ତୁ ବନବାସକୁ, ତୋରି ବିନା ମୁଁ ବଞ୍ଚି ପାରିବି ନାହିଁ ରେ ଧନ। ହଁ, ତୋରି ବିନା ମୁଁ ବଞ୍ଚି ପାରିବି ନାହିଁ। ମହାରାଜ, ଏ କଣ ମହାରାଜ, ଏପରି ପୁତ୍ରବଧୂକୁ ବନବାସ ଦଣ୍ଡ?
କାନ୍ଦ କାନ୍ଦ କୌଶଲ୍ୟା, ତୁମେ ଛାତିଟା ଫୁଟାଇ କାନ୍ଦ। ତୁମ୍ଭ ଲୌହ ସ୍ରୋତରେ ଭାସି ଯାଉ ଏହି ଅଯୋଧ୍ୟା ମଣ୍ଡଳୀ। କାନ୍ଦରେ ଅଯୋଧ୍ୟା, କାନ୍ଦରେ ଅଯୋଧ୍ୟାର ମାଟି ଗୋଡ଼ି ବୃକ୍ଷଲତା ସମସ୍ତେ କାନ୍ଦ। ଆଜି ମୋର ପ୍ରାଣର ରାମଟା ଚାଲିଯିବ। ପିତୃ ସତ୍ୟ ପାଳିବାକୁ 14 ବର୍ଷ ବନବାସ। ରାମରେ, ତୁ 14 ବର୍ଷ ବନବାସରୁ ଫେରିଲା ବେଳକୁ ମୁଁ ସଂସାର ଛାଡ଼ି ଚାଲି ଯାଇଥିବି ରେ।
ହଁ ମା, ମୁଁ ପିତାଙ୍କ ସତ୍ୟ ରକ୍ଷା ପାଇଁ 14 ବର୍ଷ ବନବାସ ଯାଉଅଛି। ସାଥିରେ ସୀତା ଆଉ କନିଷ୍ଠ ଭାଇ ଲକ୍ଷ୍ମଣକୁ ଘେରି ଯିବି ମୁଇଁ ବନେ। ମତେ ହସି ହସି ବିଦାୟ ଦିଅ ମା, ମତେ ହସି ହସି ବିଦାୟ ଦିଅ।
ଧନରେ ତୁ ମୋର କଳା ମାଣିକରେ, କଳା ମାଣିକ। ଧନରେ ତୁମର କଳା ମାଣିକ ରେ, କଳା ମାଣିକ। ଧନରେ ତୁମର କଳା ମାଣିକ ରେ, କଳା ମାଣିକ। ଏକା ଛାଡ଼ି ଯିବୁ, ଏକା ଛାଡ଼ି ଯିବୁ, ଦେଇ ମତେ ଦୁଃଖରେ, କଳା ମାଣିକ ରେ, କଳା ମାଣିକ। ଧନରେ ମୋର କଳା ମାଣିକ ରେ, କଳା ମାଣିକ। 10 ମାସ 10 ଦିନ ଗର୍ଭେ ଧରି ତତେ, କେତେ ଯେ ମୁଁ କଷ୍ଟ ସହି ପାଇଛି ତତେ। 10 ମାସ 10 ଦିନ ଗର୍ଭେ ଧରି ତତେ, କେତେ ଯେ ମୁଁ କଷ୍ଟ ସହି ପାଇଛି ତତେ। ତୁ ଚାଲିଗଲେ, ତୁ ଚାଲିଗଲେ ପ୍ରାଣ ନ ରହିବ ଚିତ୍ତେ, କଳା ମାଣିକ ରେ, କଳା ମାଣିକ। ଧନରେ ମୋର କଳା ମାଣିକ ରେ, କଳା ଲକ୍ଷ୍ମୀ ସତୀ ପତିବ୍ରତା, ସ୍ୱାମୀ ସାଥେ ଚାଲିଯିବୁ କରି ମତେ ଏକା। ଆହା ମୋ କୋଳର ଲକ୍ଷ୍ମୀ ସତୀ ପତିବ୍ରତା, ସ୍ୱାମୀ ସାଥେ ଚାଲିଯିବୁ କରି ମତେ ଏକା। ଦୈବ ଦଣ୍ଡ ବିହିଲା, ଦୈବ ଦଣ୍ଡ ବିହିଲା, ଦେଇ ମତେ ଏକାରେ କଳା ମାଣିକ ରେ, କଳା ମାଣିକ। ଧନରେ ତୁମର କଳା ମାଣିକ ରେ, କଳା ମାଣିକ।
ବିଦାୟ ଦିଅ ମା। ହେ ମୋର ଚିର ଆରାଧ୍ୟ ଜନନ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ମା, ଏ 14 ବର୍ଷ ବନବାସ ଯିବା ପୂର୍ବରୁ ଭାଇ ଭରତ ସହ ନ ହୋଇଲା ଭେଟ। ଭରତ ଆସିଲେ ନିଶ୍ଚୟ କହ ମା, ଏ 14 ବର୍ଷ ପାଇଁ ରାମ ଯାଉଅଛି ବନବାସ, ତୁରନ୍ତ ଡକାଇ ରାଜକାର୍ଯ୍ୟ କରିବ ସମ୍ପୂର୍ଣ୍ଣ। ବିଦାୟ ଦିଅ ମା, ବିଦାୟ ଦିଅ।
ରାମ କରେ ଆଶୀର୍ବାଦ, ପିତୃ ସତେ ଯାଅ ତୁମେ ବନେ, ଛତ୍ର ଛତ୍ର ତମ ନାମ, ତବ ଦଶ ତବ କୀର୍ତ୍ତି ଫୁଟୁ ଉଠୁ ସାରା ବିଶ୍ୱ ମଣ୍ଡଳେ। ଶୁଣ ପୁତ୍ର, ସର୍ତ୍ତ ଲାଗି ନୁହେଁ ପୁତ୍ର, ପ୍ରକୃତ ସହ୍ୟ କଲେ ବୁଝିପାରିବ ଏ ତାମ୍ବୁଳ ସଂଗ୍ରାମ, ଆଉ ପ୍ରକୃତରେ ବୁଝିପାରିବ ପ୍ରକୃତରେ ବ୍ୟତୀତର ବ୍ୟଥା। ଆଉ ଅଭାବ ରହିବ କି ରାଜ୍ୟର ଭଣ୍ଡାରେ? କରେ ଆଶୀର୍ବାଦ, ଠିକ 14 ବର୍ଷ ପରେ ଆଦର୍ଶ ମାନବ ହୋଇ ଫେରିଆସିବ ଏଇ ଅଯୋଧ୍ୟାକୁ ତୁମେ। ଯାଅ ବାବୁ, କରୁଛି ମୁଁ କଲ୍ୟାଣ, ଠିକ 14 ବର୍ଷ ପରେ ଫେରିଆସିବୁ ଏଇ ମାର କୋଳକୁ।
ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ ମା, ବିଦାୟ ଦିଅନ୍ତୁ ମା।
ଅଯୋଧ୍ୟା ବସୁଧା କରି ସମସାନ ଭସାଇ ସନ୍ତାପେ ନିଖିଳ ନୟନ। ହାୟ ରେ ହାୟ ରେ, ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବଇତେ ସାନ ଜଳ ରେ, ସଙ୍ଗେ ଘେନି ବଇତେ ସାନ ଜଳ ରେ।
ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକ ତାପସ ବେଶେ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, କ୍ଷଣକ ତାପସ ବେଶେ ନାହିଁ ଅଭିମାନ। ହାୟ ରେ, ହାୟ ରେ, ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ବୈଦେହୀ ସାନୁଜ ଲକ୍ଷ୍ମଣ ରେ। ସତ୍ୟର ପୂଜାରୀ ସେ ଯେ ସଦା ସତ୍ୟଚାରୀ, ଅନିତ୍ୟ ଭାବ ବନ୍ଧନ ଭାନୁମତି ତାର, ଭାନୁମତି। ସତ୍ୟର ପୂଜାରୀ ସେ ଯେ ସଦା ସତ୍ୟଚାରୀ, ଅନିତ୍ୟ ଭାବ ବନ୍ଧନ ଭାନୁମତି ହାୟ ରେ, ହାୟ ରେ, ଯାଏ ବନେ, ଯାଏ ବନେ ରାମ, ସଙ୍ଗେ ବୈଦେହୀ ସାନୁଜ ଲକ୍ଷ୍ମଣ ରେ।
କେତେ ଦିନ ପରେ ମନର ଆଶା ମୋର ମେଣ୍ଟିଲା। ରାମ ବନେ ଚାଲିଗଲା, ଭରତ ଅଯୋଧ୍ୟାରେ ରାଜା ହୋଇବ। ଏଥିରେ ସତ୍ୟ ମନ୍ଥରାର ଅଯୋଧ୍ୟା ମନ୍ଥନ ଆଶାଟା ମୋର ପୂର୍ଣ୍ଣ ହେଲା ରାଣୀ ମା। ତେବେ ଚାଲନ୍ତୁ ଯିବା, ତୁମେ କାଲି ସକାଳେ ରାଜମାତା ହେବ।
ହଁ, ତୁ ଠିକ କହିଛୁ ମନ୍ଥରା। ତୁ କହିବା ଅନୁସାରେ ରାମଚନ୍ଦ୍ର ଚାଲିଗଲା 14 ବର୍ଷ ବନ, ଆଉ କାଲି ପ୍ରଭାତରେ ମୋ ପୁତ୍ର ଭରତ ହେବ ଏଇ ଅଯୋଧ୍ୟାରେ ରାଜା। ହେଲେ ମନ୍ଥରା, ବର୍ତ୍ତମାନ ମୋ ପୁତ୍ର ଭରତ ମାତୃଳୟରେ ଦୂତଙ୍କ ହାତରେ ଖବର ଦେଇ ମୋ ପୁତ୍ର ଭରତକୁ ମାମୁଁ ଘରୁ ଡକେଇ ଆଣିବୁ, କାହିଁକି ନା କାଲି ପ୍ରଭାତେ ମୋ ପୁତ୍ର ହେବ ରାଜା ଆଉ ମୁଁ ହେବି ରାଜମାତା। ଚାଲ ମଥୁରା, ତେଣୁ ପରା କେତେ ଗୁଡେ କାମ ବାକି ପଡିଛି।
ଚାଲନ୍ତୁ ରାଣୀ ମା।